ବିଜେଡିର 25ତମ ପ୍ରତିଷ୍ଠା ଦିବସରେ ସାମିଲ ହେଲେ ନବୀନ। କହିଲେ, ଲୋକଙ୍କ ସମର୍ଥନ ରହିଲେ 25 କଣ 50 ବର୍ଷ ପର୍ଯ୍ୟନ୍ତ ଶାସନ କରିବ ଦଳ। ଜାତୀୟ ଦଳକୁ ଟାର୍ଗେଟ କରି କହିଲେ, ସେମାନଙ୍କ ଏଜେଣ୍ଡାରେ ନଥାଏ ଓଡ଼ିଶାର ଉନ୍ନତି। ମହିଳାଙ୍କ ବିକାଶକୁ ଗୁରୁତ୍ୱ ଦେବାକୁ ଆହ୍ୱାନ। ବିଜେଡିକୁ କାଉଣ୍ଟର କରିବା ପାଇଁ ସାରା ରାଜ୍ୟରେ ବିଜେପି କରୁଛି ସତ୍ୟାଗ୍ରହ। ମହାପୁରୁଷଙ୍କ ପ୍ରତିମୂର୍ତ୍ତି ତଳେ 4 ଘଣ୍ଟିଆ ପ୍ରତିବାଦ। 23 ବର୍ଷର ଶାସନରେ ଓଡ଼ିଶା ଅପରାଧୀଙ୍କ ଚରାଭୂଇଁ ପାଲଟିବା ବିଜେପିର ଅଭିଯୋଗ। ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାରେ ଜେଲ୍ ଡିଜି ମନୋଜ ଛାବ୍ରାଙ୍କ ପ୍ରତିକ୍ରିୟା। କହିଲେ, ଏନ୍ଏଚ୍ଆରସି ନିୟମରେ ଚାଲିଛି ତଦନ୍ତ। କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟ ଆସିବା ପରେ ପଦାକୁ ଆସିବ ତଥ୍ୟ। କୋଭିଡ ଗାଇଡଲାଇନରେ ହେବ ଦଶମ ଓ ଦ୍ୱାଦଶ ପରୀକ୍ଷା। ଅନ୍ୟ ଦେଶରେ ସଂକ୍ରମଣ ବଢୁଥିବାରୁ ସତର୍କ ରହିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ପରାମର୍ଶ। ମାସ୍କ ଓ ସାମାଜିକ ଦୂରତା ରକ୍ଷା କରିବାକୁ ଛାତ୍ରଛାତ୍ରୀଙ୍କୁ ଅପିଲ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଦୃଶ୍ୟ। ସାପକୁ ଧରି ଡାକ୍ତରଖାନାରେ ପହଞ୍ଚିଲେ ରୋଗୀ। କୋବି ତୋଳିବା ବେଳେ କାମୁଡ଼ିଥିଲା ବିଷଧର ସାପ। ବାହାଘର ସମୟରେ ପ୍ରାୟ ଝିଅ ଘର ଲୋକ ପୁଅ ଘର ଲୋକଙ୍କୁ ପଚାରନ୍ତି, ଆପଣଙ୍କ ପୁଅ ମଦ ପିଏ କି? ଝିଅ ପୁଅ କଥା ହେଉଥିବା ବେଳେ ଝିଅ ମଧ୍ୟ ପୁଅକୁ ପ୍ରଶ୍ନ କରେ, ତମେ ମଦ ପିଅ କି? ଏ ପ୍ରଶ୍ନ ଏଇଥିପାଇଁ ଆସେ, ଭାରତ କୁହନ୍ତୁ କିମ୍ବା ବିଶ୍ୱରେ ଏମିତି ଅନେକ ସମ୍ପର୍କ ରହିଛି ଯାହାକି ମଦ ଯୋଗୁଁ ଭାଙ୍ଗିଛି ଏବଂ ମଦୁଆ ଲୋକଙ୍କ ପାଇଁ ଅନେକ ପ୍ରକାରରେ ଡୋମେଷ୍ଟିକ ଭାଓଲେନ୍ସ ବା ହିଂସାର ଶିକାର ହେଇଥାନ୍ତି ମହିଳାମାନେ। ଏମିତି ଅନେକ ତଥ୍ୟ ସାମ୍ନାକୁ ମଧ୍ୟ ଆସିଛି। ଏହାରି ମଧ୍ୟରେ ମୁଁ ଆପଣଙ୍କୁ ଏଇ ମଦୁଆ କଥାରେ କିଛି କାହାଣୀ, କିଛି ତଥ୍ୟ ଆପଣଙ୍କ ନିକଟରେ ରଖିବି। ମଦୁଆ ଓ ନିଶାସକ୍ତ ବ୍ୟକ୍ତିଙ୍କ ସହ ନିଜ ଭଉଣୀ କିମ୍ବା ଝିଅଙ୍କୁ ବାହା କରାନ୍ତୁ ନାହିଁ, ଏଭଳି ପରାମର୍ଶ ଦେଇଛନ୍ତି କେନ୍ଦ୍ର ଗୃହ ଓ ନଗର ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ କୌଶଲ କିଶୋର। ଜଣେ ମଦୁଆ ଅଧିକାରୀ ଅପେକ୍ଷା ଜଣେ ରିକ୍ସା ଚାଳକ କିମ୍ବା ଦିନ ମଜୁରିଆ ଭଲ। ତେବେ କାହିଁକି ଏଭଳି କହିଲେ କେନ୍ଦ୍ରମନ୍ତ୍ରୀ? ଜଣେ ଲୋକ ପ୍ରତିନିଧି ଭାବରେ ନେତାଙ୍କ କଥା ବେଶ ଗୁରୁତ୍ୱ ରଖୁଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କ ଏହି କଥା ପଛରେ ଥିବା କାହାଣୀକୁ ଆମେ ଜାଣିବା ପାଇଁ ପଡ଼ିବ। କ'ଣ ପାଇଁ ଏଇ ନେତା ଜଣକ ଏ ପ୍ରକାରର ଏକ କଥା କହିଲେ? ତାଙ୍କ ଜୀବନରେ ଏମିତି କିଛି ଘଟଣା ଘଟିଛି କି, ଯେଉଁ ଘଟଣା ଏଇ କଥା କହିବା ପାଇଁ ତାଙ୍କୁ ବାଧ୍ୟ କଲା? ଏ କାହାଣୀ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି ଏଇଥିପାଇଁ, କାରଣ ସମାଜରେ ଏବେ ଏମିତି ଘଟଣା ଘଟୁଛି ଯେଉଁ ସମୟରେ ମଦୁଆଙ୍କ ପାଇଁ ଅନେକ ମହିଳା ହନ୍ତସନ୍ତ ହୋଇଥାନ୍ତି ଏବଂ ଅନେକ ହିଂସାର ମଧ୍ୟ ଶିକାର ହୋଇଥାନ୍ତି। କ'ଣ ରହିଥିଲା କାହାଣୀ? ପ୍ରଥମେ କିଛି ପ୍ରାଥମିକ ତଥ୍ୟ ଉପରେ ନଜର ପକାଇବା, ତାପରେ ଆମେ କାହାଣୀ ଗୁଡ଼ିକ ସିଧାସଳଖ ଭାବରେ ଦେଖିବା। ଯେଉଁ ତଥ୍ୟ ଗୁଡ଼ିକ ରହିଛି, ସେଇ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ମଦୁଆଙ୍କୁ ବାହା କରନି ଝିଅ, କେନ୍ଦ୍ରମନ୍ତ୍ରୀ କୌଶଲ କିଶୋର କହିଛନ୍ତି ଏବଂ ଆବେଗପୂର୍ଣ୍ଣ ଅନୁରୋଧ କରିଛନ୍ତି। କାହିଁକି ଅନୁରୋଧ କରିଛନ୍ତି ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। କେନ୍ଦ୍ରମନ୍ତ୍ରୀ କୌଶଲ କିଶୋରଙ୍କ ଜୀବନରେ ଏମିତି କିଛି ଘଟଣା ଘଟୁଛି ଯାହା ତାଙ୍କୁ ଏହା କହିବା ପାଇଁ ବାଧ୍ୟ କରିଦେଇଛି। ମଦୁଆଙ୍କୁ ଝିଅ ବାହା ନ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଅନୁରୋଧ କରିଛନ୍ତି। ଯଦି ଅଙ୍ଗେ ନ ନିଭେଇଥିବେ, ବୋଧହୁଏ ତାଙ୍କ ପାଟିରୁ ଏ କଥା କେବେ ହେଲେ ବାହାରି ନଥାନ୍ତା। ତୃତୀୟ ତଥ୍ୟ ଉପରେ ନଜର ପକାଇବା। ଯେତେବେଳେ ଆମେ ଏଇ କଥାଟି କହୁଛୁ, ସେଇ ସମୟରେ ମଦୁଆଙ୍କୁ ଝିଅ ବାହା ନ କରିବା ପାଇଁ ସେ କହିଛନ୍ତି। କେନ୍ଦ୍ର ଗୃହ ଓ ନଗର ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ କୌଶଲ କିଶୋର କହିଛନ୍ତି। ଆପଣ ଜାଣିଛନ୍ତି, ଯେତେବେଳେ ଜଣେ ରାଜନେତା କିଛି କହନ୍ତି, ସେ କଥାର ଗୁରୁତ୍ୱ ବଢ଼ିଯାଏ ଏବଂ ସେ କାହିଁକି କହିଛନ୍ତି ତାହା ଜାଣିବା ପରେ ସେ କଥାର ଗୁରୁତ୍ୱ ଆହୁରି ବଢ଼େ। ମଦୁଆ ଅଫିସର ଅପେକ୍ଷା ଭଲ ରିକ୍ସାବାଲା କିମ୍ବା ଦିନ ମଜୁରିଆ। ସେ କହୁଛନ୍ତି, ଜଣେ ବ୍ୟକ୍ତି ଜଣେ ଅଫିସର ଅଛି ଆଉ ମଦୁଆ ରହିଛି, ତାଠାରୁ ଭଲ ଗୋଟିଏ ଭଲ ରିକ୍ସାବାଲା ବା ଦିନ ମଜୁରିଆ, ଯିଏକି ମଦ ପିଉନାହିଁ। ଝିଅ କିମ୍ବା ଭଉଣୀଙ୍କୁ ମଦୁଆଙ୍କୁ ବାହା ନ କରିବା ପାଇଁ କହିଲେ। ପ୍ରାୟ ଯେଉଁମାନେ ଭାଇ ରହିଥାନ୍ତି ବା ବାପା ରହିଥାନ୍ତି, ସେମାନେ ଚାହାନ୍ତି ନାହିଁ ତାଙ୍କ ଝିଅ ଖରାପରେ ଯାଆନ୍ତୁ ବା ଖରାପରେ ରୁହନ୍ତୁ। ସେଇଥିପାଇଁ ସେ କହିଛନ୍ତି ଯେ ମଦୁଆଙ୍କୁ ବାହା କରନ୍ତୁ ନାହିଁ, କାରଣ ମଦ ପିଉଥିବା ବ୍ୟକ୍ତିଙ୍କ ଆୟୁଷ ଖୁବ୍ କମ୍ ହୋଇଥାଏ। ଯେଉଁମାନେ ମଦ ପିଅନ୍ତି ତାଙ୍କର ଆୟୁଷ ବହୁତ କମ୍ ରହିଥାଏ ଏବଂ ଆପଣ ଯଦି ତାଙ୍କ ଘରେ ଝିଅ ବାହା ଦେଉଛନ୍ତି, ତାହେଲେ ଆପଣ ଅସୁବିଧାର ଶିକାର ହେବେ। ନିଶା ନିବାରଣ ଉପରେ ଭାଷଣ ଦେଇ ଏଭଳି କହିଲେ ମନ୍ତ୍ରୀ। ନିଶା ନିବାରଣ ଉପରେ ଭାଷଣ ଦେଉଥିଲେ, କହୁ କହୁ ମନର କଥା ବାହାରିଗଲା ଏବଂ ମନର କଥା ଏଇଥିପାଇଁ ବାହାରିଲା କାରଣ ତାଙ୍କ ଜୀବନରେ ମଧ୍ୟ ଏମିତି କିଛି ଘଟଣା ଘଟିଛି।
ନିଜ ପୁଅଙ୍କ ଉଦାହରଣ ଦେଇ ନିଶାଠୁ ଦୂରେଇ ରହିବା ପାଇଁ କହିଲେ। ଏହା କେହି ନୁହେଁ, କୌଣସି ସମ୍ପର୍କୀୟଙ୍କର କଥା ନୁହେଁ, ନିଜ ପୁଅଙ୍କ କଥା କହି ଉଦାହରଣ ଦେଇ ନିଶାଠୁ ଦୂରେଇ ରହିବା ପାଇଁ ସେ ଅପିଲ କରିଛନ୍ତି ଦେଶବାସୀଙ୍କୁ। ଏ କଥା ଯେତେବେଳେ ସେ କହିଛନ୍ତି, ଗୋଟିଏ କଥା ଆମ ମନକୁ ଆସୁଛି, ତାଙ୍କ ପୁଅ ସହିତ ଏମିତି କ'ଣ ଘଟିଥିବ ଏବଂ ତାଙ୍କ ପୁଅଙ୍କର କାହାଣୀ କ'ଣ ରହିଛି, ଯେଉଁ କାହାଣୀ ସିଧାସଳଖ ଭାବରେ ତାଙ୍କୁ ଏମିତି କିଛି କହିବା ପାଇଁ ବାଧ୍ୟ କରିଲା, ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ରହିଥିଲା ପୁରା କାହାଣୀ, ସେ କାହାଣୀ ଉପରେ ଆଉ ଥରେ ନଜର ପକାଇବା ଏବଂ ତାଙ୍କ ପୁଅଙ୍କ ଉଦାହରଣ ସେ କାହିଁକି ଦେଲେ, ସେଇ ତଥ୍ୟ ଉପରେ ମଧ୍ୟ ଆପଣମାନେ ସିଧାସଳଖ ଦୃଷ୍ଟି ଆକର୍ଷଣ କରିନିଅନ୍ତୁ। କେନ୍ଦ୍ରମନ୍ତ୍ରୀ କୌଶଲ କିଶୋର କହିଲେ ନିଜ ପୁଅଙ୍କ କାହାଣୀ। କ'ଣ ସେ କାହାଣୀ, ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ତାଙ୍କ ପୁଅଙ୍କର ଫଟୋ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ମୁଁ ଜଣେ ସାଂସଦ ଓ ମୋ ସ୍ତ୍ରୀ ବିଧାୟିକା ହୋଇଥିଲେ ବି ନିଜ ପୁଅର ଜୀବନ ବଞ୍ଚାଇ ପାରିଲୁ ନାହିଁ। ମୁଁ ଜଣେ ସାଂସଦ, ମୋ ସ୍ତ୍ରୀ ବିଧାୟିକା, କିନ୍ତୁ ପୁଅକୁ ବଞ୍ଚେଇ ପାରିଲୁନି ବୋଲି ସେ କହିଛନ୍ତି। ଏପରି ସ୍ଥିତିରେ ସାଧାରଣ ଲୋକଙ୍କ ପକ୍ଷରେ କେମିତି ଏହା ସମ୍ଭବ ହେବ? ମୁଁ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ମୋ ସ୍ତ୍ରୀ ଜଣେ ବିଧାୟିକା, ପୁଅକୁ ବଞ୍ଚେଇ ପାରିଲୁନି, ସାଧାରଣ ଲୋକ କୋଉ ପ୍ରକାରର ଅବସ୍ଥାରେ ଥିବେ? ସାଙ୍ଗମାନଙ୍କ ମେଳରେ ପଡ଼ି ମୋ ପୁଅ ଆକାଶ କୌଶଲ ମଦ ପିଇବା ଆରମ୍ଭ କରିଦେଲା। ପୁଅର କାହାଣୀ କହିଛନ୍ତି, ଲାଜ ଅନୁଭବ କରିନାହାନ୍ତି, ଲୋକଙ୍କୁ ପ୍ରେରଣା ଦେବା ପାଇଁ ଚେଷ୍ଟା କରିଛନ୍ତି ନିଜର କାହାଣୀ କହି। ମଦ ଛଡ଼ାଇବାକୁ ଆମେ ତାକୁ ନିଶା ନିବାରଣ କେନ୍ଦ୍ରରେ ମଧ୍ୟ ଭର୍ତ୍ତି କଲୁ ଏବଂ ମଦ ଛାଡ଼ି ଦେଇଥିବ ଭାବି 6 ମାସ ପରେ ଆମେ ତାର ବିବାହ କରେଇଦେଲୁ। ଭାବିଲୁ ଆମେ ଯେ ସେ ମଦ ଛାଡ଼ି ଦେଇଛି, ସେଇଥିପାଇଁ 6 ମାସ ପରେ ଆମେ ତାର ବାହା କରିଦେଲୁ। ହେଲେ ବିବାହ ପରେ ମଧ୍ୟ ସେ ପୁଣି ମଦ ପିଇବା ଆରମ୍ଭ କଲା। ମଦୁଆ ବ୍ୟକ୍ତିର ପ୍ରବୃତ୍ତି, ମଦ ପିଇଲା, କୌଣସି ପ୍ରକାରେ ସେ ମଦ ଛାଡ଼ିଲା ନାହିଁ ଏବଂ 2019 ଅକ୍ଟୋବରରେ ତାର ମୃତ୍ୟୁ ବେଳକୁ ତା ପୁଅକୁ, ଅର୍ଥାତ୍ ତାଙ୍କ ନାତିର ବୟସ ମାତ୍ର 2 ବର୍ଷ ହୋଇଥିଲା। ବିବାହ କଲେ, ବିବାହ ପରେ ତାଙ୍କର ପୁଅ ହେଲା ଆକାଶ କୌଶଲଙ୍କର ଏବଂ 2 ବର୍ଷ ହେଇଥିଲା ବାପା ମୃତ୍ୟୁବରଣ କଲେ। ମୁଁ ମୋ ପୁଅକୁ ବଞ୍ଚାଇ ପାରିଲିନି, ତେଲୁ ବିବାହର ଅଳ୍ପ ଦିନରେ ମୋ ପୁଅ ଚାଲିଗଲା। ହେଲେ ଆପଣ ଚାହିଁଲେ ଆପଣଙ୍କ ଝିଅ କିମ୍ବା ଭଉଣୀକୁ ଏଥିରୁ ରକ୍ଷା କରିପାରିବେ ବୋଲି କହିଛନ୍ତି। ଏହାର ଅର୍ଥ ମଦୁଆ ବ୍ୟକ୍ତିଙ୍କୁ ବିବାହ କରାନ୍ତୁ ନାହିଁ ନିଜର ଝିଅ କିମ୍ବା ଭଉଣୀକୁ। ସେ ଅପିଲ କରିଛନ୍ତି, ନିଜ ଦୁଃଖ କାହାଣୀ କହିଛନ୍ତି, ନିଜ ପୁଅଙ୍କ କାହାଣୀ କହିଛନ୍ତି, କେମିତି ତାଙ୍କ ପୁଅ ଏ ପ୍ରକାର ଏକ ଅସୁବିଧାର ସମ୍ମୁଖୀନ ରହିଲା, କ'ଣ ରହିଲା ପ୍ରତିକ୍ରିୟା, ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
मेरा खुद का बेटा आकाश किशोर उर्फ जेबी अपने दोस्तों के चक्कर में पड़ कर के और शराब पीने लगा। मुझे 4 साल बाद पता चला और वो बाहर से पता चला, पता ही नहीं चल पाया। जब वो बीमार हुआ तब पता चला। हम ले गए हॉस्पिटल, एडमिट कराए, 6-6 महीने हमने एडमिट रखा नशा मुक्त केंद्रों में। उसने नहीं पिया शराब, लेकिन जब लौट के निकल के घर आता था, कुछ दिन तो ठीक रहता था, उसके बाद कोई ना कोई दोस्त उसका फिर धीरे से शुरू करा देता था। तो जो बॉडी की रिक्वायरमेंट बन जाता है जब नशा, तो एक छोड़ना मुश्किल काम हो जाता है। और इसलिए अभी विगत 17 अक्टूबर 2020 को मैं दतिया में माता जी के दरबार में था। सुबह 6 बजे उसने फ़ोन किया मेरे बेटे ने कि पापा, मुझे खून की उल्टी हुई। मैंने अपने और दूसरे बच्चों से कह के उसे एडमिट कराया, लेकिन उसका लीवर डैमेज हो गया था और विगत 19 अक्टूबर 2020 को 2 दिन के अंदर मेरे लड़के की, आकाश किशोर की डेथ हो गई, 28 साल की उम्र में। और उसी समय हमने एक संकल्प लिया, चिता में आग लगाते समय एक ट्रस्ट का निर्माण भी किया, नशा मुक्त समाज आंदोलन अभियान कौशल का, कि हम अपने बच्चे को तो नहीं बचा पाए, लेकिन अब हम दूसरे के बच्चों को नशे की वजह से मरने नहीं देना चाहते।
ଦୁଃଖର କାହାଣୀ କହୁଛନ୍ତି ମନ୍ତ୍ରୀ ଏବଂ କହୁ କହୁ କହିଦେଲେ ନିଜ ପୁଅର କାହାଣୀ ଏବଂ ପୁଅର କାହାଣୀ କହି କହିଲେ ମଦୁଆଙ୍କୁ ବାହା ଦିଅନ୍ତୁ ନାହିଁ। ଅଫିସର ବ୍ୟକ୍ତି ଯଦି ମଦ ପିଉଛି ତାହେଲେ ଭଲ ଆପଣ ଆପଣଙ୍କ ଝିଅ ବା ଭଉଣୀକୁ ରିକ୍ସାବାଲା ବା ଦିନ ମଜୁରିଆକୁ ବାହା ଦିଅନ୍ତୁ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାରେ ମଦୁଆଙ୍କ ସଂଖ୍ୟା ଅଧିକ ଅଟେ। ଜାତୀୟ ମଦ୍ୟପାନ ସର୍ଭେ ରିପୋର୍ଟରେ ନବମ ସ୍ଥାନରେ ରହିଛି ଓଡ଼ିଶା। ଦେଶ ତୁଳନାରେ ରାଜ୍ୟରେ ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା ଅଧିକ ରହିଛି। 2019ରୁ 21 ମସିହା ଭିତରେ 15ରୁ 49 ବର୍ଷ ବୟସ୍କଙ୍କ ମଧ୍ୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ହୋଇଥିବା ସର୍ଭେରୁ ଏହି ସୂଚନା ମିଳିଛି। କ'ଣ ରହିଛି ଏହି ସୂଚନାରେ? ଓଡ଼ିଶାରେ ମଦୁଆ ଅଧିକ। ଦେଶରେ 9.91% ଲୋକ ମଦ ପିଅନ୍ତି। ଅନ୍ୟପଟେ ଓଡ଼ିଶାରେ 16.13% ଲୋକ ମଦ ପିଅନ୍ତି। ଜାତୀୟ ତୁଳନାରେ ଓଡ଼ିଶାରେ ମଦୁଆଙ୍କ ସଂଖ୍ୟା ଅଧିକ ଅଟେ। ଅନ୍ୟପଟେ ଜାତୀୟ ସ୍ତରରେ 0.7% ମହିଳା ଏବଂ 22.4% ପୁରୁଷ ମଦ ପିଅନ୍ତି।
ରାଜ୍ୟରେ କିନ୍ତୁ 2.7% ମହିଳା ଏବଂ 38.4% ପୁରୁଷ ମଦ ପିଅନ୍ତି। ଦେଶ ତୁଳନାରେ ରାଜ୍ୟରେ 2% ଅଧିକ ମହିଳା ମଦ ପିଉଛନ୍ତି। ଅନ୍ୟପଟେ 16% ପୁରୁଷ ଅଧିକ ମଦ୍ୟପାନ କରନ୍ତି। 2019ରୁ 21 ମସିହାର କେନ୍ଦ୍ର ସରକାରଙ୍କର ରିପୋର୍ଟ ଏଇଆ କହୁଛି। ଜାତୀୟ ସ୍ତରରେ ଓଡ଼ିଶାର ମହିଳା ମଦୁଆଙ୍କ ସ୍ଥାନ ନବମ ଅଟେ। ଜାତୀୟ ସ୍ତରରେ ଅଷ୍ଟମ ସ୍ଥାନରେ ଅଛନ୍ତି ପୁରୁଷ। ଅନ୍ୟପଟେ ଅରୁଣାଚଳ ପ୍ରଦେଶରେ ଅଧିକ ମହିଳା ମଦ ପିଅନ୍ତି, ଗୁଜରାଟରେ ସର୍ବନିମ୍ନ। କିନ୍ତୁ ଯେତେବେଳେ ଆମେ ଓଡ଼ିଶାର କଥା କହିବା, ଓଡ଼ିଶାରେ 15 ବର୍ଷରୁ ଅଧିକ ବୟସ୍କ ମହିଳାଙ୍କ କ୍ଷେତ୍ରରେ 4.3% ମଦ ପିଅନ୍ତି। ଓଡ଼ିଶାରେ ସହରାଞ୍ଚଳରେ 1.4%, ଗ୍ରାମାଞ୍ଚଳରେ 4.9% ମଦ ପିଅନ୍ତି। ଓଡ଼ିଶାରେ ମୋଟ 28.8% ପୁରୁଷ ମଦ ପିଅନ୍ତି। ସହରାଞ୍ଚଳରେ 22.7% ଏବଂ ଗ୍ରାମାଞ୍ଚଳରେ 30.2% ମଦ ପିଅନ୍ତି। ଓଡ଼ିଶାରେ ମଦୁଆଙ୍କ ସଂଖ୍ୟା ଅଧିକ ଅଛନ୍ତି ବୋଲି ସିଧାସଳଖ ଭାବରେ କୁହାଯାଉଥିବା ବେଳେ ଆମ ସହିତ ଇମ୍ରାନ ଅଲ୍ଲୀ ଯୋଡ଼ି ହୋଇଯାଇଛନ୍ତି, ଯିଏକି ମଦମୁକ୍ତି ଅଭିଯାନରେ ଅନେକ କାର୍ଯ୍ୟ କରିଛନ୍ତି। ଇମ୍ରାନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ସତରେ କଣ କୌଣସି ମଦୁଆକୁ ଆଉ ଝିଅ ମିଳିବେନି? ମଦୁଆ ମାନଙ୍କୁ କେହି ବାହା ହେବେନି?
ସେଇଟା କିଏ ବାହା ହେବେ, କଣ କରିବେ, ସେଇଟା ବ୍ୟକ୍ତିଗତ ନିଷ୍ପତ୍ତି। କିନ୍ତୁ ଏଇଟା ବାସ୍ତବ କଥା ମନ୍ତ୍ରୀ ସାମ୍ନାକୁ ଆଣିଛନ୍ତି। ମୁଁ ଧନ୍ୟବାଦ ଜଣେଇବି ତାଙ୍କୁ। ଏ କଥାଟି ମନ୍ତ୍ରୀ ହେଇକି ମଧ୍ୟ ସତ୍ୟ କଥାକୁ ସ୍ୱୀକାର କଲେ କି ନିଶା ନଉଥିବା ବ୍ୟକ୍ତି ଯେତେବେଳେ ବାହା ହେଇଯାଆନ୍ତି, ନିଶ୍ଚିତ ଭାବରେ ସେ ନିଜ ଜୀବନ ତ ବହୁତ ଦ୍ୱନ୍ଦ୍ୱରେ ପକାନ୍ତି, ସେଇଟା ନିଃସନ୍ଦେହ। ତା ଛଡା ପରିବାରକୁ ବହୁତ ସମସ୍ୟାର ସାମ୍ନା କରିବାକୁ ପଡେ। ଆମେ ନିଶା ମୁକ୍ତି ପାଇଁ କାମ କରୁଛୁ। ଅନେକ ଭଉଣୀ ମାନେ, ଅନେକ ମା ମାନେ ଆମକୁ କହୁଛନ୍ତି କି 40,000 ଟଙ୍କା ସ୍ୱାମୀ ଦରମା ପାଉଛନ୍ତି, କିନ୍ତୁ 4,000 ଟଙ୍କା ଘରକୁ ଆସୁନାହିଁ। 17 ବର୍ଷର ବାହା ହେଲେନି, 7 ଦିନ ଶାନ୍ତିରେ ନାହିଁ। ଏଭଳି ଅନେକ କଥା ଆମେ ଶୁଣିବାକୁ ପାଉଛୁ, ଦେଖୁଛୁ ଏବଂ ସମସ୍ତେ ଏ କଥା ଉପଲବ୍ଧି କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏବେ ଏକ ସମୟ ଆସିଛି ଯେତେବେଳେ ଆମେ ନିଜ ଝିଅ ଭଉଣୀ କୁ କାହା ସହିତ ବିବାହ ଦେବା ପାଇଁ ନିଷ୍ପତ୍ତି ନଉଛୁ ବା ନେବାକୁ ପଡିବ, ସେତେବେଳେ ସେ କେତେ ଟଙ୍କା ଚାକିରି କରୁଛନ୍ତି ବା ରୋଜଗାର କରୁଛନ୍ତି, ବ୍ୟବସାୟ କରୁଛନ୍ତି, ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଇଗଲାଣି ଆମକୁ ଜାଣିବା ସେ ନିଶା ମୁକ୍ତ ନା ନିଶା ଯୁକ୍ତ।
ଇମ୍ରାନ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଜଣେ ନିଶାଯୁକ୍ତ ବ୍ୟକ୍ତି ବା ମଦୁଆ ବ୍ୟକ୍ତି ବୋଲି ଗୋଟିଏ ପରିବାର ଲୋକ କେମିତି ଜାଣିବେ? ବିବାହ ସମୟରେ ଏ କଥାଟି କେତେ ଗୁରୁତ୍ୱ ରଖୁଛି?
ଗୋଟେ କଥା ହେଲା କି ଯେତେବେଳେ ଆପସରେ ବିବାହ ହଉଛି, ମାନେ ପରସ୍ପରକୁ ଝିଅ ପୁଅ ମାନେ ଭଲ ପାଇକି ବାହା ହଉଛନ୍ତି, ସେ କ୍ଷେତ୍ରରେ ତ ହୁଏତ ଜାଣିବା ମୁସ୍କିଲ ହବ ନାହିଁ। ସେ ଝିଅଟି ନିଶ୍ଚିତ ଭାବରେ ଜାଣିଥିବେ କି ସେ ଯାହାକୁ ଭଲ ପାଉଛନ୍ତି ତାଙ୍କର ସେଭଳିଆ କୌଣସି ବଦଭ୍ୟାସ ଅଛି କି ନାହିଁ। ଯଦି ମାନେ ଆପସ ବୁଝାମଣାରେ ବା ଯାହାକୁ ଆମେ ୟାକୁ କହୁଛୁ ଆରେଞ୍ଜ ମ୍ୟାରେଜ ବୋଲି କହୁଛୁ, ପାରିବାରିକ ବୁଝାସୁଝା ହେଇକି ବାହାଘର ହଉଛି, ସେତେବେଳେ ମଧ୍ୟ ଗୋଟେ ଝିଅର ଗୋଟେ ନିଶ୍ଚିତ ଭାବରେ ଖବର ନବା ଉଚିତ କି ମୁଁ ଯୋଉ ପୁଅ ସହିତ ବାହା ହେବି ସେ ନିଶାସକ୍ତ କି ନୁହଁ। ଏ ବିଷୟରେ ଖୋଲାଖୋଲି ସେ ପୁଅ ସହିତ ଆଲୋଚନା କରନ୍ତୁ, ତାଙ୍କ ପରିବାର ସହିତ ଆଲୋଚନା କରନ୍ତୁ। ଆଜି ଯଦି ଲାଜ ସରମ ଦେଖେଇବେ, କାଲି ତାଙ୍କ ଜୀବନ ନିଶ୍ଚିତ ଭାବରେ ଏକ ବହୁତ ବଡ ଦ୍ୱନ୍ଦ୍ୱରେ ଠେଲି ହେଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ମଦୁଆଙ୍କୁ ବିବାହ କଲେ ବା ମଦୁଆଙ୍କୁ ଯେଉଁମାନେ ଝିଅ ଦେଇଛନ୍ତି, କୋଉ କୋଉ ଅସୁବିଧାର ସମ୍ମୁଖୀନ ହୁଅନ୍ତି ସେମାନେ? କିଛି ଉଦାହରଣ ଆପଣଙ୍କ ପାଖେ ରହିଛି କି ଇମ୍ରାନ ବାବୁ?
ଦେଖନ୍ତୁ, ଯୋଉ ଲୋକଟି ଆଜି ନିଶା ନଉଛନ୍ତି ଆଉ ସେ ପୁଣି କାଲି ନିଶା ନ ଛାଡ଼ିଦେବେ ସେ କଥା ମୁଁ କହୁନି, କିମ୍ବା ଆଜି ଯିଏ ନିଶା ନଉଛନ୍ତି ବାହାଘର ହେଲା ପରେ ସେ ଆଉ ନିଶା ନେବେ ନାହିଁ, ସେ ଯୁକ୍ତି ମୁଁ ବାଢୁ ନାହିଁ। ମାନେ ବିଭିନ୍ନ ସମୟରେ ମଣିଷ ନିଶାସକ୍ତ ହେଇଯାଏ। ମୋଟାମୋଟି କହିବା ପାଇଁ ଚାହିଁବି, ଯୋଉମାନେ ବି ନିଶା ନିଅନ୍ତି, ବିବାହ ପୂର୍ବରେ ହଉ ବିବାହ ପରେ ହଉ, ତାଙ୍କ ଘରେ ଅନେକ ସମସ୍ୟା ଦେଖାଯାଏ। ଯଥା ଭାଇଲେନ୍ସ, ଆମେ ସମସ୍ତେ ଜାଣିଛୁ, ଅନେକ ସମୟରେ ମାଳଗୋଳ ଲାଗି ରହିଥାଏ। ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ପରିବାରରେ ଅଶାନ୍ତି ଏବଂ ପଇସାର ମଧ୍ୟ ସବୁବେଳେ ସମସ୍ୟା ଉପୁଜିଥାଏ। ତା ଛଡା ପିଲାମାନଙ୍କ ଉପରେ, ଘରେ ଥିବା ଛୋଟ ଛୋଟ ପିଲାମାନଙ୍କର ପାଠ ପଢା ମାନେ ବହୁତ ବାଧାପ୍ରାପ୍ତ ହୁଏ। ମାନେ ଘରେ ଥିବା ଗୁରୁଜନ ମାନଙ୍କର ମଧ୍ୟ ସମ୍ମାନ ମିଳେ ନାହିଁ। ଏଭଳିଆ ଯେତେବେଳେ ନିଶା ଖାଇକି ବହୁ ମାତ୍ରାରେ ନିଶାସକ୍ତ ହେଇଯାଆନ୍ତି, ବହୁ ସମୟରେ ସେ ବାହାର ମଧ୍ୟ ଫୌଜଦାରୀ କେସ୍ ମଧ୍ୟ ହୋଇଯାଏ, ଯାହା ଫଳରେ ସେ ଘଟଣା ମଧ୍ୟ ତାଙ୍କ ଘରେ ମଧ୍ୟ ତାର ପ୍ରଭାବ ବହୁତ ପଡେ। ଏତଦ୍ ବ୍ୟତୀତ ଯେତେବେଳେ ଗୋଟେ କ୍ରିମିନାଲ ଆକ୍ଟିଭିଟିରେ ସେ ଇନଭଲଭ ହେଇଯାଆନ୍ତି, ମାନେ ନିଶା ଖାଇବା ଚକ୍କରରେ ଚୋରି କରିବେ, ଏଟିଏମ ଭାଙ୍ଗିବେ, ମୋବାଇଲ ଛଡେଇ ଆଣିବେ, ଏଭଳିଆ କୌଣସି କ୍ରିମିନାଲ ଆକ୍ଟିଭିଟିରେ ଇନଭଲଭ ହେବେ, ତାପରେ ଘରେ ଆଉ ଗୋଟେ ବଡ ସମସ୍ୟା ଉପୁଜିବ। ମୋଟାମୋଟି ଭାବରେ
ମଦୁଆଙ୍କ ଯୋଗୁଁ ଘରେ ବହୁତ ସମସ୍ୟା ଆସେ। ଇମରାନ ବାବୁ, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଅପର୍ଣ୍ଣା ନାୟକ ଯୋଡ଼ି ହୋଇଯାଇଛନ୍ତି, ସାମାଜିକ କର୍ମୀ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ମଦୁଆଙ୍କ ପରିଭାଷା କଣ ମ୍ୟାଡାମ?
ହଁ, ନମସ୍କାର। ମଦୁଆଙ୍କ ପରିଭାଷା ହଉଛି ତାର ଯିଏ ନିଶାଟାକୁ ନିୟମିତ ଭାବରେ ଯୋଉମାନେ ମଦ୍ୟପାନ କରନ୍ତି, ଆମେ କିଏ କେତେବେଳେ କୌଣସି ଜାଗାରେ ଯାହାକୁ ଗୋଟେ ଅନ୍ୟ ଭାଷାରେ ସୋସିଆଲ ଡ୍ରିଙ୍କର ବୋଲି କୁହାଯାଏ, କେତେବେଳେ କୌଣସି ପାର୍ଟିରେ କେବେ କେମିତି ଗୋଟେ ଇରେଗୁଲାରି ନେଇଯାଇଥାନ୍ତି, ତାଙ୍କୁ କେହି ମଦ୍ୟପ ବୋଲିକିରି କହେନା। କିନ୍ତୁ ଯୋଉଭଳି ଭାବରେ ମଦ୍ୟପାନ କଲେ ବା ଯାହାକୁ ଆଡିକ୍ଟ ବୋଲିକିରି କୁହାଯାଏ, ମାନେ ସେଇ ଭାଷାରେ, ସେମାନେ ନିୟମିତ ନିଶା ଖାଆନ୍ତି ଏବଂ ନିଶା ଜନିତ ସେମାନଙ୍କ ଭିତରେ ଯୋଉ ସବୁ ନେଗେଟିଭ ବିହେଭିୟର ସବୁ ଦେଖାଯାଏ, ଯାହା ତାର ପାଖରେ ଥିବା ଲୋକମାନଙ୍କୁ ଆଫେକ୍ଟ କରେ ଏବଂ ସମଗ୍ର ସମାଜକୁ ମଧ୍ୟ କରେ। ତେଣୁ ସେଇମାନଙ୍କୁ ଆମେ ମଦୁଆ ବୋଲିକିରି କହିବା।
ଅପର୍ଣ୍ଣା ମ୍ୟାଡାମ, ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି, ମଦୁଆ ସହିତ ବିବାହ ହେଲେ ଜୀବନ ନଷ୍ଟ ହେଇଗଲା, ଏ କଥାଟି କଣ ସମ୍ପୂର୍ଣ୍ଣ ସତ କି?
ସେଟା ସମ୍ପୂର୍ଣ୍ଣ ସତ।
ଆଜ୍ଞା, କଣ ପାଇଁ ମ୍ୟାଡାମ?
ସମ୍ପୂର୍ଣ୍ଣ ସତ, କାହିଁକି ନା ଆଇଦର ସେ ଝିଅଟି ଯିଏ ବିବାହ କରିବ, ତାର ଯୋଉ ପ୍ରକାର ଗୋଟେ ମଦୁଆର ଯୋଉ ପ୍ରକାର ବ୍ୟବହାର ହୁଏ, ସମ୍ପୂର୍ଣ୍ଣ ମାନେ ଅମାନବିକ ବ୍ୟବହାର କରେ ଏବଂ ଅମାନୁଷିକ ବ୍ୟବହାର କରେ। ଯାହା ଅମାନବିକ ତାହା ହିଁ ଅମାନୁଷିକ ବ୍ୟବହାର ସେ କରେ। ଏବଂ ଖୁବ କମ ଲୋକ ଥାଆନ୍ତି ସେମାନେ କିଛି ନିଶାପାନ କଲା ପରେ ଶୋଇ ଶୋଇ ପଡନ୍ତି, ଏତେ ଆଗ୍ରେସିଭ ହୁଅନ୍ତିନି। କିନ୍ତୁ ବେଶୀ ଭାଗ ଲୋକ ଆଗ୍ରେସିଭ ହୁଅନ୍ତି, ଆଗ୍ରେସିଭ ହୁଅନ୍ତି ଏବଂ ଅନ୍ୟମାନଙ୍କ ଅପେକ୍ଷା ସ୍ତ୍ରୀ ଉପରେ ଯେତେବେଳେ ସେ ତାର ସବୁଠାରୁ ନିକଟତର ଥାଏ, ତା ଉପରେ ସେ ବେଶୀ ପ୍ରଭାବିତ ହୁଅନ୍ତି। ଏବଂ ଏ କଣ ଘଟେ, ତାର ଫଳାଫଳ ହୁଏ, ଆଇଦର ଝିଅଟି ଆତ୍ମହତ୍ୟା କରିବାକୁ ବାଧ୍ୟ ହୁଏ କିମ୍ବା ବେଳେ ବେଳେ ତାକୁ ଛାଡିକିରି ପଳେଇବାକୁ ବାଧ୍ୟ ହୁଏ। ଆଉ ଯଦି ପିଲାଟିଏ ଥାଏ, କୌଣସି ପରିସ୍ଥିତିରେ ପିଲାଟିଏ ଜନ୍ମ ହେଇଯାଏ, ସେ ଆହୁରି ମାନେ ଭିସିୟସ ସର୍କଲ ଗୋଟେ ହେଇଯାଏ, ଭୟଙ୍କର ପରିସ୍ଥିତି ସୃଷ୍ଟି ହୁଏ। ନା ସେ ରହିପାରେ ନା ଠିକ ସେ ଚାଲି ଯାଇପାରେ। ଏଇ ଅବସ୍ଥାରେ ସେ ବହୁ ଭାବରେ ସଫରିଂ କରେ।
ସଫରିଂ କରେ। ଅପର୍ଣ୍ଣା ମ୍ୟାଡାମ, ମୁଁ ଗୋଟିଏ କଥା ସାଧାରଣରେ ବୁଝିବା ପାଇଁ ଚେଷ୍ଟା କରିବି। ଆମେ ଯେତେବେଳେ ମଦୁଆ ବୋଲି କହୁଛେ ଗୋଟିଏ ଶବ୍ଦ, ଆମେ ଯଦି ଗୋଟେ ଏମିତି କ୍ୟାମ୍ପେନ୍ କରିବା ଯେ ମଦୁଆଙ୍କୁ ନିଜ ଝିଅକୁ ବାହା କରନ୍ତୁ ନାହିଁ, ଆପଣଙ୍କୁ ଲାଗୁଛି କି ମଦୁଆ ମାନେ ଟିକେ ସତର୍କ ରହିବେ ଯେ ଆମେ ମଦ ପିଇବୁ ନାହିଁ ଏବଂ ଯଦି ଆମେ ମଦ ଅଧିକ ପିଉଛୁ ତାହେଲେ ଆମର ବିବାହ ହେଇପାରିବନି?
ହଁ, ଏଇଟା ବିଭିନ୍ନ କ୍ଷେତ୍ରରେ ନିଶ୍ଚୟ ଆର ଗୋଟେ ରହିବ, ସୁଫଳ ମିଳିବ ସମାଜକୁ। ଖାଲି ଯେ ମଦୁଆକୁ ବିବାହ କରିବା ଗୋଟେ ସମସ୍ୟା ତା ନୁହେଁ। ମଦୁଆ ହଉଛି କାହିଁକି ଲୋକଟା, ସେଠୁ ଯଦି ଟିକେ ଆହୁରି ପରିବାର ଲୋକ ସଚେତନ ହେବେ, କାହିଁକିନା ନିଶା ଖାଇକିରି ଅନ୍ୟ କୋଉଠି ରହିଲେ ଲୋକ ଜାଣିପାରିବେନି, କିନ୍ତୁ ପରିବାରର ଲୋକ ନିଶ୍ଚୟ ଜାଣିପାରିବେ। ତେଣୁ ଯଦି ବେଳ ସାବଧାନ ହୁଅନ୍ତେ, ମାନେ ତାକୁ ନିଶା ନିବୃତ୍ତ କରିବା ପାଇଁ ଯେତେ ଯେତେ ସେ କାଉନସେଲିଂ ହଉ ବା ତାକୁ ଟ୍ରିଟମେଣ୍ଟ ହଉ, ଏଗୁଡାକ ସବୁ ଦିଆଯାନ୍ତା, ସେଟା ଆହୁରି ଗୋଟେ ଭଲ କଥା। କିନ୍ତୁ ଏଇ ଯୋଉ କ୍ୟାମ୍ପେନ ଯଦି ହବ ଯେ ନିଶାସକ୍ତ ପୁଅକୁ, ଆମର ସେଇ ଯୋଉ ଇମରାନ ବାବୁ ମଧ୍ୟ ଗୋଟେ ସେ ଯୋଉ ଗୋଟେ ଛୋଟ ଡକୁମେଣ୍ଟାରୀ କରିଥିଲେ, ସେଥିରେ ମଧ୍ୟ ସେ କଥା ସେ ସୂଚନା ଦେଇଛନ୍ତି। ତେଣୁ ନିଶାସକ୍ତ ପୁଅକୁ ବିବାହ କରିବା ପୂର୍ବରୁ ବା ଯେକୌଣସି, ଆଜିକାଲି ତ ବିବାହଟା କେବଳ ଖାଲି not negotiated by the parents, କେବଳ ପିତାମାତାଙ୍କ ଦ୍ୱାରା ନେଗୋସିଏଟେଡ ହଉନି, ବେଶୀ ଭାଗ ବିବାହଟା ହଉଛି ସେମାନେ ନିଜ ନିଜକୁ ଚଏସ୍ କରୁଛନ୍ତି। କିନ୍ତୁ ଝିଅମାନେ ଏକଥାଟା ସେଇ ସମୟରେ ଗୁରୁତ୍ୱ ଦବା ଦରକାର ଯେ ସେମାନେ ଅନୁସନ୍ଧାନ କରି ଦେଖିବା ଦରକାର। ଖାଲି ପଚାରିଲେ ବି ସବୁବେଳେ ସତ୍ୟ କଥା ଆସେନି। ତେଣୁ ଝିଅମାନଙ୍କ ବିଷୟରେ ବି ସଚେତନ କରିବା ଦରକାର ଯେ ପିଲାଟି ଆଗ ନିଶାସକ୍ତ କି ନୁହେଁ ସିଏ ବୁଝିବେ।
ଏ ସଚେତନତାର ଆବଶ୍ୟକତା ରହିଛି ମ୍ୟାଡାମ। ଫେରିବି ମୁଁ ଆପଣଙ୍କ ପାଖକୁ।
ନିଶ୍ଚୟ ଆପଣ ଯୋଉ କ୍ୟାମ୍ପେନଟି କହୁଛନ୍ତି ସେଇଟା ଯଦି ଗୋଟେ ହୁଅନ୍ତା ଯେ ଝିଅମାନେ ନିଶାସକ୍ତ ପିଲାଙ୍କୁ ବିବାହ କରିବା ପାଇଁ ରିଜେକ୍ଟ କରନ୍ତୁ ସେମାନଙ୍କୁ, ତେଣୁ ନିଶ୍ଚୟ ଆର ଗୋଟେ ପ୍ରଭାବ ପଡିବ ଏବଂ ପୁଅମାନେ ମଧ୍ୟ ସଚେତନ ହେବେ ଯଦି ଆମେ ନିଶାପାନ କରିବୁ।
ଆଜ୍ଞା ମ୍ୟାଡାମ, ମୁଁ ଫେରିବି ଆପଣଙ୍କ ପାଖକୁ। ଇମରାନ ବାବୁ, ମୁଁ ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ଆମେ ମଦୁଆଙ୍କ ବିଷୟରେ କଥା ହଉଛୁ, ସେତେବେଳେ ମଦ ସତରେ କଣ ଗୋଟେ ଭଲ ବ୍ୟକ୍ତିକୁ ଖରାପ କରିଦିଏ, ନା ଯଦି ଜଣେ ଅତି ଭଲ ବ୍ୟକ୍ତି ଅଛି ସେ ମଦ ପିଇ କିଛି ହଇରାଣ କରିବନି, କିଛି କରିବନି, ଆଉ ଜଣେ ଖରାପ ବ୍ୟକ୍ତି ଯଦି ଅଛି, ସେ ଯଦି ପୂର୍ବରୁ ହିଁ ହିଂସ୍ର, ସେ ମଦ ପିଇଲେ ବେଶୀ ହିଂସ୍ର ହବ, ଏମିତି କିଛି କାରଣ ରହିଛି ନା ମଦ ସମସ୍ତଙ୍କୁ ହିଂସ୍ର କରିଦିଏ?
ନାଇଁ, ଦେଖନ୍ତୁ, ଯେ ଆମେ ସମସ୍ତେ ଉପଲବ୍ଧି କରିଛୁ ଯେତେବେଳେ ଜଣେ ଲୋକଟା ନିଶା ନଉଛନ୍ତି, ମଦ ନଉଛନ୍ତି, ତାଙ୍କର ଅନେକ ଅଂଶରେ ଦେଖିବାକୁ ମିଳୁଛି ସେ ମାନେ ସାମାଜିକ ଜୀବନ ବଞ୍ଚିବା, ପାରିବାରିକ ଜୀବନ ବଞ୍ଚିବା, ଗୋଟେ ଶୃଙ୍ଖଳିତ ବ୍ୟବହାର ଆଚାର କରିବା ତାଙ୍କର ଆଉ ଦେଖାଯାଏ ନାହିଁ। ସେଇଥିପାଇଁ ମଦ ପିଇକି ମଧ୍ୟ ଗାଡି ଚଲେଇ ପାରିବେ ନାହିଁ ବୋଲି ଆମର ନିୟମ ଅଛି। ଯଦି ଗାଡି ଜଣେ ଚଲେଇ ପାରୁନାହିଁ, ଠିକ ସେଇଭଳି ଭାବରେ ସେ ମଧ୍ୟ ପରିବାର ଚଳାଇବା ମଧ୍ୟ ବହୁତ ସମୟରେ ମୁସ୍କିଲ ହେଇଯିବ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ନିଶା ନେଲା ପରେ ତାର ମାନସିକ ଉପରେ ବା ଆମର ମନ ଉପରେ ୟାର ବହୁତ ଗୁରୁତ୍ୱପୂର୍ଣ୍ଣ ମାନେ ପ୍ରଭାବ ବନିଥାଏ। ତେଣୁ ମଣିଷକୁ ବହୁତ ସମୟରେ ହିଂସ୍ର କରିଦିଏ, ମଣିଷ ତାର ସ୍ୱଭାବଟାକୁ ହରାଏ। ତେଣୁ ଦେଖିବେ, ନିଶାସକ୍ତ ଅବସ୍ଥାରେ ଗୋଟେ ପ୍ରକାର ବ୍ୟବହାର କରୁଥିବେ, ନିଶା ଛାଡି ସାରିଲା ପରେ ସେ ନିଜେ ବି ବହୁତ ସମୟରେ ଅନୁତପ୍ତ ହୁଅନ୍ତି, ଆଜ୍ଞା ମୁଁ ତ ଏମିତି କରିବା କଥା ନୁହେଁ, କେମିତି କରିଦେଲି। ଏଭଳିଆ ବି ବହୁ ଜାଗାରେ ଦେଖିବାକୁ ମିଳେ। ଆଉ ଯେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ଡିପେଣ୍ଡେଣ୍ଟ ହେଇଯିବେ ଆଲକୋହଲରେ, ତାପରେ ସେ ବହୁତ କେସ୍ ଆମେ ଦେଖିଛୁ, ସେ ଆଉ ଆଲକୋହଲ ପର୍ଯ୍ୟନ୍ତ ମଧ୍ୟ ଲିମିଟେଡ ହେଇକି ରହନ୍ତି ନାହିଁ। ତାଙ୍କୁ ଆଉ ତାଠୁ ଆଗ ଧାଡିର ଆଉ ପୁଣି ନିଶାର ଆବଶ୍ୟକତା ପଡେ। ଏବଂ ସେମାନେ ଆଜିକାଲି ତ ଇଜିଲି ଆଭେଲେବୁଲ ହେଇଯାଉଛି ଧଳା ଜହର ଆମେ ଯାହାକୁ କହୁଛୁ ବା ବ୍ରାଉନ ସୁଗର ବୋଲି କହୁଛୁ, ସେଥିରେ ମଧ୍ୟ ଆସ୍ତେ ଆସ୍ତେ ନିଶାସକ୍ତ ହେଇଯାଆନ୍ତି, ଅଭ୍ୟସ୍ତ ହେଇଯାଆନ୍ତି। ମୋଟାମୋଟି କହିବାକୁ ଗଲେ ନିଶା ଜଣେ ମଣିଷର ଚରିତ୍ରକୁ ବ୍ୟାଘାତ କରେ, ଆଘାତ କରେ, ତତ୍ ସହିତ ତାର ସାମାଜିକ ଜୀବନ, ପାରିବାରିକ ଜୀବନ ଏବଂ ପ୍ରଫେସନ କୁ ମଧ୍ୟ ବହୁତ ପ୍ରଭାବ ପକେଇଥାଏ। ଆମେ ଅନେକ କ୍ଷେତ୍ରରେ ଦେଖିଛୁ, ପିଲାମାନେ ଆସିକି କହନ୍ତି, ଏ ନିଶା ପାଇଁ ଆମକୁ ବାରମ୍ବାର ଜବ୍ ହରେଇବାକୁ ପଡେ, କାରଣ ସେ କର୍ମକ୍ଷେତ୍ରରେ ଠିକ ବ୍ୟବହାର ଆଚାର କରନ୍ତି ନାହିଁ, ତାଙ୍କର ଯୋଉ ଯାହା ଡେଲିଭରି କରିବା କଥା କାମ ତାହା ଟାଇମଲି କରିପାରନ୍ତି ନାହିଁ, ବ୍ୟବହାର ଆଚାର ଶୃଙ୍ଖଳିତ କରନ୍ତି ନାହିଁ, ବହୁତ ପ୍ରକାରର ମାନେ ଅସଭ୍ୟ ବ୍ୟବହାର ଆଚାର କରନ୍ତି। ଆଜି ଆସିଲେ କାଲି ଆସିବେ ନାହିଁ, ଯଦି ଆସିବେ ବିଳମ୍ବରେ ଆସିବେ, କାମ ଠିକ ରକମ କରିବେ ନାହିଁ। ତେଣୁ ଆମେ ବହୁତ ନିଶାସକ୍ତ ଲୋକଙ୍କୁ ଦେଖିଛୁ, ବାରମ୍ବାର ସେମାନେ ଚାକିରି ହରାନ୍ତି, ଏଠୁ ବାହାରନ୍ତି ସେଠୁ, ସେଠୁ ବାହାରନ୍ତି ସେଠୁ। ଏବଂ ଏଇଥିପାଇଁ ଦେଖିବାକୁ ମିଳେ, ନିଶାରୁ ନିଶ୍ଚିତ ଭାବରେ ସମସ୍ତେ ଲୋକ, ବିଶେଷ କରିକି ଯୁବପିଢି ନିବୃତ୍ତ ନ ରହିଲେ ନା କେବଳ ତାଙ୍କର ପାରିବାରିକ ଜୀବନର ଅଶାନ୍ତି ଆସିବ, ତାଙ୍କର ପ୍ରଫେସନାଲ ଲାଇଫ
ପ୍ରଫେସନାଲ ଲାଇଫରେ ମଧ୍ୟ ପ୍ରଭାବ ପଡିବ ଏବଂ ଯାହାକି ସିଧାସଳଖ ଭାବରେ ଘରେ ମଧ୍ୟ ପ୍ରଭାବ ପକେଇବ। ଅପର୍ଣ୍ଣା ମ୍ୟାଡାମ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ବାହାଘର ସହିତ ଏ କଥା ଯୋଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ, ନିଜ ପୁଅଙ୍କ କାହାଣୀ ମଧ୍ୟ କହିଛନ୍ତି। ଆମେ କହିପାରିବା କି ଯେତେବେଳେ ଆମେ ଗୋଟିଏ ମଦୁଆ ବ୍ୟକ୍ତିଙ୍କୁ ସିଧାସଳଖ ଭାବରେ କହୁଛେ, ତାଙ୍କ ସହିତ ବିବାହ କରିବା ସମୟରେ ପ୍ରଥମେ ତାଙ୍କୁ ଆମେ ମଦ ମୁକ୍ତ କରିବା ଏବଂ ତାପରେ ବିବାହ କରିବା? କାରଣ ମଦ ମୁକ୍ତି କରିଦେଇଥିଲେ ପୁଅକୁ, କିନ୍ତୁ ତାପରେ ବାହା କଲା ପରେ ପୁଣି ମଦ ପିଇଲେ ତାଙ୍କ ପୁଅ।
ଏଇ ବିଷୟରେ ମୁଁ କହିବି, କାହିଁକିନା ଆମର ଗୋଟେ Narcotics Anonymous and Alcoholic Anonymous programme ରହିଛି। ଏଇଟା ଆମର ଭୁବନେଶ୍ୱରରେ ମଧ୍ୟ କାମ କରୁଛି। ପୃଥିବୀର ବହୁ ଦେଶରେ ଏ ପ୍ରୋଗ୍ରାମ କାମ କରୁଛି, ଯାହାର ସଂସ୍ପର୍ଶରେ ଆସି ବହୁ ମଦ୍ୟପ ମଧ୍ୟ ନିଶା ମୁକ୍ତ ହେଇଛନ୍ତି। ତେଣୁ ଏଇ ପ୍ରୋଗ୍ରାମର ଗୋଟେ କହେ ଲିଟରେଚର ତାର, it's a life long disease. ଆମର ଘାଟା ହେଲା, ଆମେ ଔଷଧ ମାରିଦେଲେ କି ଷ୍ଟୋନଟା ହେଲା, ଅପରେସନ କରିଦେଲେ, ସେଠି ରୋଗଟା ଭଲ ହେଇଗଲା, ତା ନୁହେଁ। ଇଏ ରୋଗଟା ସବୁବେଳେ ଭିତରେ ଛପିକି ଥାଏ। ଜଣେ ଆଡିକ୍ଟ ହେଇଗଲା ପରେ, ଯେତେବେଳେ ସମ୍ପୂର୍ଣ୍ଣ ନିଶା ଉପରେ ସେ ନିର୍ଭରଶୀଳ ହେଇଯାଏ ବଞ୍ଚିବା ପାଇଁ, ସେତେବେଳେ ତାକୁ ଆଡିକ୍ଟ କହନ୍ତି। ସିଏ ନିଶାର ନିୟନ୍ତ୍ରଣକୁ ପଳାଏ, ନିଶା ଆଉ ତା ନିୟନ୍ତ୍ରଣରେ ନଥାଏ। ତେଣୁ ସେଇ ସମୟଟାରେ ସିଏ ଆଡିକ୍ଟ ହେଇଗଲା ପରେ, ଆପଣଙ୍କର ପ୍ରଶ୍ନଟା ଟିକେ ମୁଁ ଭୁଲିଗଲି।
ମ୍ୟାଡାମ, ମୁଁ ବୁଝୁଥିଲି ଯେ ଜଣେ ଏଡିକ୍ଟ ହେଇଗଲା, ପୁଣି ଛାଡିଦେଲା ପରେ ତାକୁ ବିବାହ କରାଗଲା।
ହଁ, ସେଇ କଥାଟା। ସେମାନେ ପୁଣି ରିଲାପ୍ସ ବି କରିବାର, ଆମେ ଯଦି କହୁଛେ ଲାଇଫ ଲଙ୍ଗ ଡିଜିଜ, ଜଣେ ଆଜ୍ଞା 10 ବର୍ଷ ବି ଛାଡି ଦେଇଥିବ, ଗୋଟେ ଲଙ୍ଗ ପିରିୟଡ, କିନ୍ତୁ କୋଉ ଦୁର୍ବଳ ସନ୍ଧ୍ୟା ଯଦି ତାକୁ ତା ଭିତରକୁ ଡାକି ନେଲା, ସେଇଟା ଛପିକିରି ତା ଭିତରେ ଥିବ, ତାହେଲେ ସେ ସେଇ ଦୁର୍ବଳ ମୁହୂର୍ତ୍ତରେ ଯଦି ଆଉ ସେ ଗୋଟେ ପେଗ୍ କି ପିଇକିରି ନର୍ମାଲ ରହିବନି, ସେ ପୁଣି ସେଇ ଗଡିବା ଯାକେ ଯିବ, ସେ ଆଡିକ୍ସନ ଆଡକୁ ଚାଲିଯିବ।
ଓକେ, ନିହାତି ଭାବରେ ଅପର୍ଣ୍ଣା ମ୍ୟାଡାମ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ ଏବଂ ଆଉ ଗୋଟିଏ କଥା ଇମରାନ ବାବୁ ମଧ୍ୟ କହିଲେ, ଯଦି ମଦ ପିଇ ଗାଡି ଚଳେଇ ହବନି ତାହେଲେ ପରିବାର କେମିତି ଚଳେଇ ହବ? ଏହାରି ମଧ୍ୟରେ ଆଉ କିଛି ତଥ୍ୟ ଆମ ସାମ୍ନାକୁ ଆସିଛି, ସେ ତଥ୍ୟ ମଧ୍ୟ ଆମେ ଦର୍ଶକଙ୍କ ଆଗରେ ରଖିଦେବା ପାଇଁ ଚାହିଁବୁ ଯେ ଭାରତରେ ବର୍ଷକୁ 2,60,000 ଲୋକ ମଦ ପିଇ ମରୁଛନ୍ତି। ଭାରତରେ ବର୍ଷକୁ ମୃତ୍ୟୁ 2.5 ଲକ୍ଷରୁ ଅଧିକ କେବଳ ମଦ ପିଇ ମରୁଥିବା କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। WHO ର ତଥ୍ୟ ଅନୁସାରେ କେତେ ଲୋକ ମୃତ୍ୟୁବରଣ କରୁଛନ୍ତି ଆପଣ ଦେଖିପାରୁଛନ୍ତି। ମଦ ପିଇ ହୃଦଘାତ, କ୍ୟାନ୍ସର କିମ୍ବା ଲିଭର ସିରୋସିସରେ ଅନେକ ଲୋକ ମରୁଥିବାର ତଥ୍ୟ ସାମ୍ନାକୁ ଆସିଛି। ମଦ ପିଇ ଗାଡ଼ି ଚଳାଇବାରୁ ଦୁର୍ଘଟଣାରେ ମଧ୍ୟ ପ୍ରାଣ ହରାଉଛନ୍ତି। ମଦ ଯୋଗୁଁ କେତେ ମୃତ୍ୟୁ ହେଉଛି ଆପଣ ଦେଖିପାରୁଛନ୍ତି। ଭାରତରେ ପ୍ରତିବର୍ଷ ପ୍ରାୟ 1 ଲକ୍ଷ ଲୋକ ମଦ ପିଇ ଦୁର୍ଘଟଣାରେ ମରୁଛନ୍ତି, ଏ ପ୍ରକାର କଥା ସାମ୍ନାକୁ ଆସିଛି। ସାରା ବିଶ୍ୱରେ ପ୍ରତିଦିନ 6000 ଲୋକଙ୍କର ମୃତ୍ୟୁ ହେଉଛି ମଦ ପିଇ, ଏ ପ୍ରକାର କଥା ସାମ୍ନାକୁ ଆସିଛି। ବର୍ଷକୁ ପ୍ରାୟ 30 ଲକ୍ଷ ଲୋକ ବିଶ୍ୱରେ ପ୍ରାଣ ହରାଉଥିବା WHO ର ସୂଚନା ସିଧାସଳଖ ଭାବରେ ସାମ୍ନାକୁ ଆସୁଛି। ବିଶ୍ୱରେ ହେଉଥିବା ମୋଟ ମୃତ୍ୟୁର ଏହା ହେଉଛି 5.3%। ବିଶ୍ୱରେ ଯେତେ ମୃତ୍ୟୁ ହେଉଛି ସେମାନଙ୍କ ମଧ୍ୟରୁ 5.3% ମୃତ୍ୟୁ ଏଇ ମଦ ଯୋଗୁଁ ହିଁ ହେଉଛି।
ତେବେ ପୁଣି ଥରେ ଆମେ ଫେରିବା ଅପର୍ଣ୍ଣା ମ୍ୟାଡାମ ଏବଂ ଇମ୍ରାନ ବାବୁଙ୍କ ପାଖକୁ। ଅପର୍ଣ୍ଣା ମ୍ୟାଡାମ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଆମେ ମୃତ୍ୟୁର ତଥ୍ୟ ଦେଉଥିଲୁ, ମଦ ହେଲେ ମୃତ୍ୟୁ ହେବ, ଶୀଘ୍ର ଜଣେ ମରିଯିବ, ସେଇଥିପାଇଁ ଝିଅ ଦେଇ ଲାଭ କଣ? ଏହା ଏକ ସତ କଥା କି?
ନିଶ୍ଚୟ ସତ କଥା। କାହିଁକିନା ଇଏ ଗୋଟେ ସିଏ ଯୋଉ ରୋଗଗ୍ରସ୍ତ ହେଇକିରି ଅଛି, ଆପଣ ଯୋଉଟା ପ୍ରଥମ ପ୍ରଶ୍ନ ପଚାରିଥିଲେ, ଏଇ ରିଲାକ୍ସ କରିବାର ଚାନ୍ସଟା ଥାଏ ବହୁବାର। କିଏ ଥରକରେ ଭଲ ହେଇଯାଏ, କିଏ ତିନି ଥରରେ ଭଲ ହୁଏ, କିଏ ମୋଟେ ବି ଭଲ ହୁଏନି, ବାରମ୍ବାର ରିଲାକ୍ସ କରୁଥାଏ। ତେଣୁ ଯେପର୍ଯ୍ୟନ୍ତ ପିତାମାତା କନଫର୍ମ ହଉନାହାନ୍ତି ଯେ ପିଲାର ଷ୍ଟେଜଟାକୁ ଦେଖୁନାହାନ୍ତି, ସେ ଆଦୌ ତାକୁ ବିବାହ ଦବା ଉଚିତ ନୁହଁ। ଏବଂ ଝିଅ ବା ଝିଅର ଯୋଉମାନେ ଅଭିଭାବକ, ସେମାନେ ମଧ୍ୟ ଏ ବିଷୟରେ ଆଗ ଯେମିତି ଆଗେ ସବୁ କୂଳ ଗୌରବ ଖୋଜୁଥିଲେ, ପିଲାର ଶିକ୍ଷା, ଧନ ଧାନ୍ୟ ଏସବୁ ସୋସିଆଲ ଷ୍ଟାଟସକୁ ଦେଖୁଥିଲେ ଝିଅଟିଏ ବିବାହ ଦେଲା ବେଳେ, ଏବେ ଆଗ ଦେଖନ୍ତୁ ଯେ ସେ ଏତେ ପରିମାଣରେ ଯୁବପିଢି ବର୍ତ୍ତମାନ ନିଶାସକ୍ତ ହେଲେଣି, ବିଭିନ୍ନ ପ୍ରକାର ନିଶାରେ ପଡି ସାରିଲେଣି, ଯେ ସେଇଟା ଆଗ ଦେଖନ୍ତୁ ଯେ ସେ ପିଲା କେତେ ରୋଜଗାର କରୁଛି ବା କେତେ କଣ କରୁଛି, କୋଉ ପୋଷ୍ଟ ଅଛି ନ ଦେଖି ଆଗ ସେ ନିଶାସକ୍ତ କି ନୁହଁ ସେଟାକୁ ଆଗ
ଦେଖିବା ଦରକାର ନିହାତି ଭାବରେ। ମ୍ୟାଡାମ, ଇମ୍ରାନ ବାବୁ, ମୁଁ ଶେଷରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ମନ୍ତ୍ରୀ ଯେ ରିକ୍ସାବାଲା କି ଦିନ ମଜୁରିଆକୁ ପଛେ ବାହା ଦିଅନ୍ତୁ, ଜଣେ ମଦୁଆ ଅଫିସରକୁ କେବେ ବାହା ଦିଅନ୍ତୁ ନାହିଁ। ଏ କଥାକୁ ଆପଣ କେମିତି ଦେଖିବେ ଶେଷରେ?
ଯେତେବେଳେ ଏ କଥାଟି ପଢିଲି ଏବଂ ଜାଣିବାକୁ ପାଇଲି, ମୁଁ ତ ସ୍ୱାଗତ ଜଣାଉଛି। ମନ୍ତ୍ରୀ ମହୋଦୟ ସତ୍ସାହସ ସହିତ ଖୋଲାଖୋଲି ଭାବରେ ଗୋଟେ ଜିନିଷ ସାମ୍ନାକୁ ଆଣିଲେ କି ନିଜ ପରିବାରର ମଧ୍ୟ ଉଦାହରଣ ଦେଇକି କଥା ରଖିଲେ, ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ଆଉ ଏଇ ମାଧ୍ୟମରେ ମୁଁ କେନ୍ଦ୍ର ସରକାର ତଥା ସମସ୍ତ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଆମେ ଯେତେବେଳେ ନିଶା ମୁକ୍ତି ପାଇଁ କାମ କରୁଥିବା ଲୋକ ଯେତେବେଳେ ଏଇ କଥାଟି କହୁଛୁ, ଯଦି ବିଶ୍ୱାସକୁ ସରକାର ନଉନାହାନ୍ତି, ତାହେଲେ ନିଜ ମନ୍ତ୍ରୀଙ୍କ କଥାକୁ ତ ଅନ୍ତତଃ ବିଶ୍ୱାସ ନେବେ କେନ୍ଦ୍ର
ଇମ୍ରାନ ବାବୁ, ଗୋଟେ ପ୍ରଶ୍ନ ସାଧାରଣ ଲୋକଙ୍କର ମଧ୍ୟ ଆସୁଛି, ମୁଁ ଇଣ୍ଟରପ୍ଟ କରିକି ଆପଣଙ୍କୁ ଏଇଥିପାଇଁ ପଚାରୁଛି। ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ପ୍ରଶ୍ନ କରିଛନ୍ତି ଯେ ଜଣେ ବ୍ୟକ୍ତି ମଦୁଆ ନଥିବ ଆଉ ତାକୁ ବାହା ହେଇଯିବେ, ବାହା ହେବା ପରେ ଯଦି ସେ ମଦୁଆ ହେଇଯିବ ସେ କଣ କରିବ?
ମୁଁ ମୋର କହିବା ସମୟରେ କହିଦେଇଛି କି ଜଣେ ଲୋକ ଏବେ ନିଶା ନଉନାହାନ୍ତି, କିନ୍ତୁ ବାହାଘର ପରେ ନେବେ ନାହିଁ କୌଣସି ଗ୍ୟାରେଣ୍ଟି ନାହିଁ। ଯେତେବେଳେ ଆମର ଆଜିକାଲି ସମାଜରେ ନିଶାଟା ବା ମଦଟା ଗୋଟେ ଅପସଂସ୍କୃତିଟା ସଂସ୍କୃତି ପାଲଟି ଯାଇଛି। ମରିଲା ବେଳେ ମଦ ମାଗୁଛନ୍ତି, ବିବାହ ଭୋଜିରେ ମଦ ମାଗୁଛନ୍ତି, ଛୁଆ ଜନ୍ମ ହେଲେ ମଦ ମାଗୁଛନ୍ତି। ଯେତେବେଳେ ଅପସଂସ୍କୃତିଟା ସଂସ୍କୃତି ପାଲଟି ଯାଇଛି, ମୋ ମନରେ ମଧ୍ୟ ପ୍ରଶ୍ନ ଆସୁଛି, ଆମେ କାହା
ଯେ ସମସ୍ୟାର ସମାଧାନ କେମିତି ହବ? କିନ୍ତୁ ଇମ୍ରାନ ବାବୁ, ଆମ ପାଖେ ସମୟ କମ ରହିଛି, ଗୋଟିଏ କଥା ଆମେ ଦର୍ଶକଙ୍କୁ କହିଦେବା ପାଇଁ ଚାହିଁବୁ କେବଳ ଯେ ଯଦି ଆପଣ ମଦୁଆ ତାହେଲେ ଆପଣଙ୍କୁ କେହି ବାହା ହେବେନି, ଏକଥା ଚିନ୍ତା କରି ନିଅନ୍ତୁ ଏବଂ ମଦ ମୁକ୍ତି ପାଇଁ ଗୋଟେ ପ୍ରକାର ଅଭିଯାନ ମଧ୍ୟ ଆରମ୍ଭ ହଉ। ବହୁତ ଧନ୍ୟବାଦ ଇମ୍ରାନ ବାବୁ, ବହୁତ ଧନ୍ୟବାଦ ଅପର୍ଣ୍ଣା ମ୍ୟାଡାମ ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମେ ଆଲୋଚନା କରୁଥିଲୁ ମନ୍ତ୍ରୀଙ୍କ ବୟାନ, ମଦୁଆଙ୍କୁ ନିଜର ଝିଅ ବାହା ଦିଅନି।